ନିଶ୍ଚିନ୍ତ ଭାବରେ ତ ସ୍ୱାଭାବିକ ଭାବରେ ଆମର ନେତା ପ୍ରଭୁ ଜଗନ୍ନାଥ, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡିଶାବାସୀ, ସମଗ୍ର ବିଶ୍ୱରେ ଥିବା ସମସ୍ତ ଓଡ଼ିଆମାନେ ଏବଂ ଭାରତବର୍ଷର ଜନସାଧାରଣ ଜଗନ୍ନାଥଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ଭରସା କରନ୍ତି। ଆଜି ଯେଉଁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବା ପାଇଁ ଯାଉଛି, ଆଜି ମୁଁ ତ ନିଜେ 6 ତାରିଖ ଦିନ ଆମ ବ୍ଲକରେ ରଥର ଭୋଗସଲ୍ଲାଠାରେ ମୁଁ ଆରମ୍ଭ କରିଥିଲି ଏବଂ ମୁଁ ତା ଦେହରେ ଦେଖିଛି ମାଆମାନଙ୍କର, ସାଧାରଣ ଲୋକଙ୍କର, ଗୁରୁଜନମାନଙ୍କର, ପିଲାମାନଙ୍କର ଯେଉଁ ଆନନ୍ଦ, ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ତାହା ଅତ୍ୟନ୍ତ ଭାବରେ ଦେଖିବ ଯିଏ ଆପଣମାନେ କେବଳ ଘଟଣା ତାକୁ ଉପଲବ୍ଧି କରିପାରିବେ। ତେଣୁ ସମସ୍ତେ ପୁରା ଅପେକ୍ଷାରତ ହୋଇକରି ଅଛନ୍ତି 17 ତାରିଖ ପାଇଁ ଏବଂ ସମସ୍ତ ରାଜ୍ୟ ଖାଲି ନୁହେଁ, ରାଜ୍ୟ ବାହାରେ ମଧ୍ୟ ଯେଉଁମାନେ ଓଡ଼ିଆମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ଜଗନ୍ନାଥମୟ ହୋଇସାରିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ 17 ତାରିଖର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ। ବିଜୁ ଯୁବ ଛାତ୍ର ଠାଇଁ କିଛି ସେପରି ଭାବରେ କଥା ନାହିଁ। ହଜାର ହଜାର ଲୋକ ବିଭିନ୍ନ ବାଟରେ ବିଭିନ୍ନ ଇଏରେ ଯିବେ। ଆପଣମାନେ ବିଭିନ୍ନ ଗାଁ ଗହଳିକୁ ଆପଣ ଯଦି ଦେବେ, ଆମର ପୁରୀ ଜିଲ୍ଲା ଆମ ଅଞ୍ଚଳ, ତେଣୁ ସେଠି ହଜାର ହଜାର ଲୋକ ବାହାରିଛନ୍ତି ତାଙ୍କର ଘଟଣାକୁ କରି ସଂକୀର୍ତ୍ତନ କରି ସେ ତାଙ୍କର ପହଞ୍ଚିକିରି ଯିବେ ବୋଲି। ୟାକୁ ଦଳୀୟ ଭିତରେ ଜମା ଦେଖିବା ଉଚିତ ନୁହଁ। ଏଥିରେ ବିଜୁ ଯୁବ ଛାତ୍ର କି ବିଜୁ ଜନତା ଦଳ ୟା ସହିତ କିଛି ସମ୍ପର୍କ ନାହିଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ଆମର ନୈତ୍ୟ ନିତ୍ୟର ଆମର ସେ ହେଉଛନ୍ତି ଆମର ମୁରବୀ। ତେଣୁ ସେ ଦୃଷ୍ଟିକୋଣରୁ ସମସ୍ତ ଜନସାଧାରଣ, ସମସ୍ତ ଓଡ଼ିଶାର ଜନସାଧାରଣ, ଓଡ଼ିଶା ବାହାରେ ଥିବା ସମସ୍ତ, ବିଶ୍ୱରେ ଥିବା ସମସ୍ତ ଓଡ଼ିଆମାନେ ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ସମଗ୍ର ଭାରତବର୍ଷର ସମସ୍ତେ ଆଜି ଜଗନ୍ନାଥମୟ ହୋଇସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି 17 ତାରିଖର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ।